ଉତ୍ତମଙ୍କ ଭେଣ୍ଟିଲେଟରରୁ ଆସିଲା ଏମିତି ଏକ ଖବର। ରାତି ହେଲେ ସେଠାରେ ଶୁଭୁଛି ଗୁମୁରି ଗୁମୁରି କାନ୍ଦଣାର ଶବ୍ଦ। ଡାକ୍ତର ହେଲେ ଛାନିଆ, ନର୍ସ ହେଲେ ବାଉଳି। କିଏ ଆଉ କାହିଁକି ଏମିତି କାନ୍ଦୁଛି, ଭୟରେ ପୁରା ମେଡିକାଲ। ହଁ ଦର୍ଶକ ବନ୍ଧୁ, ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ଆଉ ରୁମ ମୂଳ ଟାଙ୍କୁରି ଉଠିବ। କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଉତ୍ତମ ଯେଉଁ ଭେଣ୍ଟିଲେଟରରେ ଅଛନ୍ତି, ସେଠି ଶୁଭୁଛି କାନ୍ଦିବାର ସ୍ୱର। ହସ୍ପିଟାଲର ସମସ୍ତ କର୍ମଚାରୀ ଏବେ ଛାନିଆ। ରାତିରେ କିଏ କାନ୍ଦୁଛି, ତାକୁ ନେଇ ଏବେ ସେଠାରେ ଭାଳେଣି ପଡ଼ିଛି। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ଗୁରୁଗାଁଓର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଉତ୍ତମ ମହାନ୍ତି। ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ସମସ୍ତେ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ପ୍ରାର୍ଥନା କରୁଥିବା ବେଳେ ଅନେକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ଭେଣ୍ଟିଲେଟରରେ ଥାଇ ଉତ୍ତମ ମନେ ପକାଉଛନ୍ତି ଅପରାଜିତାଙ୍କୁ। ଆଉ ଏପଟେ ସ୍ୱାମୀଙ୍କ ଦେହ ଭଲ ହେଉନଥିବାରୁ ଦେଖି ମେଡିକାଲରେ କଇଁ କଇଁ ହୋଇ କାନ୍ଦିବାରେ ଲାଗିଲେ ଅପରାଜିତା। ଆଉ ତାଙ୍କ କାନ୍ଦ ଶୁଣି ଲୋକେ କହୁଛନ୍ତି, କୁଆଡ଼େ ଭେଣ୍ଟିଲେଟର ରୁମ୍ରୁ ଆସୁଛି କାନ୍ଦିବାର ସ୍ୱର। Bureau report, Republic Odia.